ନୂଆବର୍ଷରେ ଶପଥ ନେବେ ନୂଆ ଡିଜିପି। ବରିଷ୍ଠ ଆଇପିଏସ୍ ସୁନୀଲ ବଂଶଲଙ୍କୁ ପୋଲିସ ମୁଖିଆ ଭାବେ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଶାନ୍ତି ଶୃଙ୍ଖଳାର ସହିତ ପଞ୍ଚାୟତ ନିର୍ବାଚନ ସମ୍ପନ୍ନ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସଜାଡ଼ିବା ହେବ ମୁଖ୍ୟ ଚ୍ୟାଲେଞ୍ଜ। ନୀତି ଆୟୋଗ ଟିମ୍ ସହିତ ରାଜ୍ୟ ଅଧିକାରୀଙ୍କ ମାନସ ମନ୍ଥନ। ଓଡ଼ିଶାକୁ ସ୍ୱତନ୍ତ୍ର ସହାୟତା ଲାଗି ନବୀନଙ୍କ ଦାବି। ଆବଶ୍ୟକତା ଭିତ୍ତିରେ ନିର୍ଦ୍ଦିଷ୍ଟ କ୍ଷେତ୍ରର ବିକାଶ ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତିରେ ସହାୟତା ଲାଗି ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ପ୍ରତିଶ୍ରୁତି। ଆନ୍ଧ୍ର ପରେ ତେଲେଙ୍ଗାନା ଏବଂ ବେଙ୍ଗଲରେ ଓମିକ୍ରନ୍ ପଶିବା ପରେ ଓଡ଼ିଶାକୁ ଚିନ୍ତା। ସବୁ ସୀମାରେ ଜୋରଦାର ସର୍ଭେଲାନ୍ସ ଚାଲିଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଣେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଦୃଢ଼ୋକ୍ତି, ଅର୍ଥନୀତିକୁ ପ୍ରଭାବିତ କରିପାରିବନି ନୂଆ ଭାରିଆଣ୍ଟ। ଘାଇଲା ପର୍ଯ୍ୟଟନ ଶିଳ୍ପକୁ ସଳଖିବାକୁ ଚେଷ୍ଟା। କୋଣାର୍କ ଏବଂ ସାତପଡ଼ା ସମେତ ରାଜ୍ୟର 7ଟି ସ୍ଥାନରେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ। ଆକାଶ ଛୁଆଁ ପ୍ୟାକେଜ ଶୁଣି ଛାନିଆ ସାଧାରଣ ପର୍ଯ୍ୟଟକ। କହିଲେ ଏହା ଆମ ପାଇଁ ସ୍ୱପ୍ନ। ସ୍ୱର ମିଳାଇଲେ ହୋଟେଲିୟର। ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲାଇ ମୃତ୍ୟୁର ହେବ କ୍ରାଇମବ୍ରାଞ୍ଚ ଇନକ୍ୱାରି, ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କୁ ନେଇ ଗଠନ ହେଲା ଚାରିଜଣିଆ ଟିମ୍। ବିରାଟ କୋହଲିଙ୍କ ବିସ୍ଫୋରକ ବୟାନ। କଲେ ସିଲେକ୍ସନ ମିଟିଂର ଦେଢ଼ ଘଣ୍ଟା ଆଗରୁ ୱାନ୍ଡେ କ୍ୟାପ୍ଟେନସିପ୍ରୁ ହଟାଯିବାର ସୂଚନା ଦେଇଥିଲେ ଚିଫ୍ ସିଲେକ୍ଟର। ରୋହିତଙ୍କ ସହିତ ମତଭେଦ ଚର୍ଚ୍ଚାକୁ ମଧ୍ୟ ଖଣ୍ଡନ। ଖେଳିବାକୁ ପ୍ରସ୍ତୁତ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ। ଏବଂ ଶେଷରେ ଆଖି ବୁଜିଲେ କୁନ୍ନୁର ଚପର କ୍ରାସରୁ ଉଦ୍ଧାର ଏକମାତ୍ର ଜୀବିତ ବାୟୁସେନା ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ବେଙ୍ଗାଲୁରୁ କମାଣ୍ଡ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ଶୌର୍ଯ୍ୟଚକ୍ର ବିଜେତାଙ୍କ ସ୍ମୃତି ବଖାଣୁଛି ସେ ଲେଖିଥିବା 4 ପୃଷ୍ଠାର ଚିଠି।